ବନ୍ଧୁମାନେ, ପ୍ରଭୁ ଶ୍ରୀ ରାମଲାଲାଙ୍କ ପାଦପଦ୍ମରେ ଆପଣମାନଙ୍କ ପାଇଁ ଆଶୀର୍ବାଦ କାମନା କରୁଛି। ଆମ ପଟ୍ଟାମୁଣ୍ଡାଇ ସହରରେ ପ୍ରଭୁ ଶ୍ରୀ ରାମଲାଲାଙ୍କ ମନ୍ଦିର ପ୍ରାଙ୍ଗଣ ଏବେ ପ୍ଲାବିତ ହେଉଛି ଶ୍ରୀ ଭାଗବତ କଥାର ଅମୃତ ଗଙ୍ଗାରେ। ତେଣୁ ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ଏହି ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିନମ୍ର ନିବେଦନ, ଆପଣମାନେ ଏହାର ସୁଯୋଗ ନିଅନ୍ତୁ। କୁହାଯାଏ, ଭାରତବର୍ଷର ପ୍ରତ୍ୟେକ ନାରୀ ମା ସୀତାଙ୍କର ସ୍ୱରୂପା। ପ୍ରତ୍ୟେକ ପୁଣ୍ୟ କାର୍ଯ୍ୟ ସଫଳ ହୁଏ ନାରୀ ବା ମାଆମାନଙ୍କ ସହଯୋଗରେ। ତେଣୁ ଏହି ପୁଣ୍ୟ ପବିତ୍ର କାର୍ଯ୍ୟରେ ମାଆମାନେ ନିଶ୍ଚିତ ଭାବରେ ଯୋଗ ଦେଇ ପ୍ରଭୁ କୃପା ଲାଭ କରନ୍ତୁ। ସନ୍ଧ୍ୟା ସମୟରେ 6:30 ସମୟରେ ମନ୍ଦିରରେ ପହଞ୍ଚି ଭାଗବତ ପ୍ରବଚନ ଶ୍ରବଣ କରିବାର ସୁଯୋଗ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଜିର ଅନୁଷ୍ଠିତ ଭାଗବତ ପ୍ରବଚନର କିଛି ଅଂଶ ବା କିଛି ପ୍ରବଚନର କଥା ଆଜି ଶୁଣିବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେକୃଷ୍ଣ।
ଭଗବାନ କି। ଆଜି ବିନମ୍ରତାର ସହିତ ଦେବର୍ଷି ନାରଦ କହୁଛନ୍ତି, ଏ ଚତୁଃସନକମାନେ, ମୁଁ ଦେଖିଲି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ କୌଣସି ଜାଗାରେ ଲୋକମାନେ କଳିର କରାଳ ଭାବରେ ସମସ୍ତେ କାମାସକ୍ତ, ମୋହାସକ୍ତ, ଲୋଭାସକ୍ତ। ମୁଁ ଚିନ୍ତା କଲି, ଯୋଉ ଶ୍ରୀଧାମ ବୃନ୍ଦାବନର ଅମୃତ ବ୍ୟବହାର ଭଗବାନ କୃଷ୍ଣଙ୍କର ଜନ୍ମ ହେଇଥିଲା, ସେ ଶ୍ରୀଧାମ ବୃନ୍ଦାବନ ଟିକେ ପାଦ ପାଖେ ଟିକେ ଯଦି ରାଧାରାଣୀଙ୍କର ନାମ ନେଇଯିବି, ତାଙ୍କର ଅମୃତମୟ ଶରୀର ପବିତ୍ର ହେଇଯିବ। କଥା ଚିନ୍ତା କରି ଦେବର୍ଷି ନାରଦ ରାଧା ନାମକୁ ତୁଣ୍ଡରେ ଧରି, ଯୋଉ ରାଧା ନାମକୁ ଥରେ ତୁଣ୍ଡରେ ଧରିଲେ ମଣିଷ ଯେତିକି ପୁଣ୍ୟ କରିବ, 14 ଜନ୍ମରେ ସେତିକି ପାପ କରିବନି ମା ମାନେ। ଥରେ ରାଧା ନାମ ନେଇ କଥା ଚିନ୍ତନ କରି ଆଜି ଦେବର୍ଷି ନାରଦ ଶ୍ରୀଧାମ ବୃନ୍ଦାବନକୁ ପରି ଚାଲି ଚାଲି ଯାଉଛନ୍ତି। ତୁଣ୍ଡରେ କଣ ଧରୁଛନ୍ତି? କଣ କରୁଛନ୍ତି? ରାଧେ ରାଧେ ଗୋ ରାଧେ ରାଧେ, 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 ଗୋବିନ୍ଦ ରାଧେ ଗୋପାଳ ରାଧେ, ଗୋବିନ୍ଦ ରାଧେ ଗୋପାଳ ରାଧେ, ଗୋବିନ୍ଦ ରାଧେ ଗୋପାଳ ରାଧେ, ଗୋବିନ୍ଦ ରାଧେ ଗୋପାଳ ରାଧେ, ରାଧେ ରାଧେ ଗୋ ରାଧେ ରାଧେ, ରାଧେ ରାଧେ ଗୋ ରାଧେ। ବାବା ବିନମ୍ରତାର ସହିତ ଆଜି ଦେବର୍ଷି ନାରଦ ଆଜି କାହାକୁ କହୁଛନ୍ତି ଏ କଥା? ଚତୁଃସନକ ମାନଙ୍କୁ କହୁଛନ୍ତି। ମୁଁ ଉଡ୍ର, ଉତ୍କଳ, ବଙ୍ଗ, କୋଶଳ ସବୁ ରାଜ୍ୟ ବୁଲିଲି, ଦେଖିଲି କାହା ଭିତରେ ନା ଭକ୍ତି ଅଛି, ନା ଜ୍ଞାନ ଅଛି, ନା ବୈରାଗ୍ୟ ଅଛି। ସମସ୍ତେ ଆଜି ମଦ, ମାଂସ, କାମିନୀ କାଞ୍ଚନ ଆସକ୍ତ ହେଇଛନ୍ତି। ନା ପ୍ରଭୁ, ଆପଣ କଣ କଲେ? ନା ମୁଁ ଯାଇକି ଶ୍ରୀଧାମ ବୃନ୍ଦାବନରେ ପହଞ୍ଚିଗଲି, ଯୋଉ ବୃନ୍ଦାବନ ଧାମରେ ଜୟ ଜୟ ରାଧା ରମଣ ହରି।